Hi everyone, welcome to Voice Odia Medium. ତ ଆଜି କରିବା ଆମେ ଓଡ଼ିଆ ପେଡ଼ାଗୋଜିର କିଛି MCQ question। Question ଦେଇଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା, କଥିତ ଭାଷା। ପୁସ୍ତକର ଭାଷା ପ୍ରାଥମିକ ସ୍ତରରେ ଏହା ମାତୃଭାଷା ଶିକ୍ଷାଦାନ ପାଇଁ ଫଳପ୍ରଦ ନୁହେଁ। ନେକ୍ସଟ, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟିଏ ଗୋଲାକାର ଓ ଲେଖିବା, ଚିତ୍ର ମଧ୍ୟରେ ରଙ୍ଗ ଦେବା। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ନେକ୍ସଟ, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ, ଅନ୍ତାକ୍ଷରୀ ଖେଳ। ବନାନ ଖେଳ। ନେକ୍ସଟ, କେଉଁ ପ୍ରକାର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ଲବ୍ଧଜ୍ଞାନ ପରୀକ୍ଷଣ, ସାମଗ୍ରିକ ମୂଲ୍ୟାୟନ। ପ୍ରବୀଣତା ପରୀକ୍ଷଣ। ନେକ୍ସଟ, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ? ମପାଚପା ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି, ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା, ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ବର୍ଣ୍ଣଶୁଦ୍ଧି ନିରାକରଣର କୌଶଳ ଜାଣିବା। ନେକ୍ସଟ, ବିରାମ ଚିହ୍ନ ହାଇଫେନ୍ କେଉଁଠି ବ୍ୟବହାର କରାଯାଏ? କୌଣସି ଅନୁଚ୍ଛେଦର ଶିରୋନାମ ପରେ ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ, ଲେଖା ମଧ୍ୟରେ କୌଣସି ଅର୍ଥକୁ ସ୍ପଷ୍ଟ କରିବା ପାଇଁ, ସମ୍ବୋଧନ ପରେ ବା ପୂର୍ବରୁ। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ନେକ୍ସଟ, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକେ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ଅପସନ୍ ଡି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୌପଚାରିକ ପତ୍ର? ବାଣିଜ୍ୟିକ, ସରକାରୀ, ବ୍ୟକ୍ତିଗତ, ନିମନ୍ତ୍ରଣ। ବ୍ୟକ୍ତିଗତ। ନେକ୍ସଟ, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ମୂରୁଛିବି ଗଲା ମାଳି କେମନ୍ତି। ଉପର ଲିଖିତ ପଦରେ ବୈଷ୍ଣବ ଶବ୍ଦଟି କାହାକୁ ବୁଝାଇଛି? ସ୍ୱୟଂ କବିକୁ, ବିଷ୍ଣୁ ଭକ୍ତଙ୍କୁ, କୃଷ୍ଣଙ୍କୁ, ଯଶୋଦାଙ୍କୁ। ସ୍ୱୟଂ କବିଙ୍କୁ। ନେକ୍ସଟ, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ରହିଥାଏ? ମେଳକ, ବସ୍ତୁନିଷ୍ଠ, ବହୁବିକଳ୍ପ, ସଂକ୍ଷିପ୍ତ ଉତ୍ତରମୂଳକ। ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ସମବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? ଶିଶୁକୁ ଫୁଲଖଡ଼ି ଧରାଇ ତିନୋଟି ଓ ମଡ଼ାଇବା, ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ଗାର ଟାଣି ଚିତ୍ରରେ ରଙ୍ଗ ଦେବା, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। କଲମ ଧରାଇ ଅକ୍ଷର ଲେଖିବାକୁ କହିବା। ନେକ୍ସଟ, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦର ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ଅନୁଚ୍ଛେଦର ଅବିକଳ ନକଲ କରିବା। ନେକ୍ସଟ, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ? ସାମଗ୍ରିକ, ଗଠନାତ୍ମକ, ବ୍ୟବସ୍ଥାନ, ନିଦାନାତ୍ମକ। ଏକକ ଶିକ୍ଷାଦାନ ଶେଷରେ ଯେଉଁ ଆମେ ମୂଲ୍ୟାୟନ କରିଥାଉ ତାହା ହେଉଛି ସାମଗ୍ରିକ ମୂଲ୍ୟାୟନ। ନେକ୍ସଟ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହେବ? ପିଲାମାନେ ଅତୀତ ଇତିହାସ ଜାଣିବେ, ପିଲାମାନେ ଖଣ୍ଡଗିରି ଦେଖିବାକୁ ମନ ବଲାଇବେ, ପିଲାମାନେ ଖଣ୍ଡଗିରି ତଥା ତା'ର ଆଖପାଖ ଅଞ୍ଚଳ ବିଷୟରେ ଜାଣିବେ, ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ପିଲାମାନେ ଅତୀତ ଗୌରବରେ ଉଦ୍ବୁଦ୍ଧ ହେବେ। ନେକ୍ସଟ, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ପଠନ ଲିଖନ, ଶ୍ରବଣ କଥନ, ପଠନ।
କଥନ ଓ ପଠନ, ଶ୍ରବଣ ଓ ଲିଖନ। ପ୍ରଥମେ ଆମେ ଯେତେବେଳେ ମାତୃଭାଷା ଶିକ୍ଷା ଦେଇଥାଉ, ପ୍ରଥମେ ଶିକ୍ଷାର୍ଥୀର ଶ୍ରବଣ ଓ କଥନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନେକ୍ସଟ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ମାନକ ଭାଷା, କଥିତ ଭାଷା, ଲିଖିତ ଭାଷା, ବୌଦ୍ଧିକ ଭାଷା। କଥିତ ଭାଷା। ନେକ୍ସଟ, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା। ନୁହେଁ ବୋଲଛି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ନେକ୍ସଟ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ, ବିରାମ ଚିହ୍ନର ବ୍ୟବହାର। ଲିଖନ ଅଭ୍ୟାସ। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ଦେଇଛି, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ବାକ୍ୟ ଶିକ୍ଷା, ଶବ୍ଦ ଶିକ୍ଷା, ବର୍ଣ୍ଣ ଶିକ୍ଷା, ସୂତ୍ର ଶିକ୍ଷା। ସୂତ୍ର ଶିକ୍ଷା। ନେକ୍ସଟ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ। ଦ୍ରୁତ ପଠନ ଗଦ୍ୟ ଶିକ୍ଷାଦାନ ଗୋଟେ ସୋପାନ ନୁହେଁ। ନେକ୍ସଟ, ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର ଦ୍ରୁତ ପଠନ ଗୋଟେ ସୋପାନ ନୁହେଁ। ନେକ୍ସଟ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ନେକ୍ସଟ, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁଗୁଡ଼ିକୁ ପଢ଼ିବା, ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ନେକ୍ସଟ, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। କଷ୍ଟ ଶବ୍ଦର ବିଚାର ନ କରିବା। ନେକ୍ସଟ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ପ୍ରଥମେ ଶିକ୍ଷକ କ'ଣ କରିବେ? ଆଦର୍ଶ ପଠନ କରିବେ, ତାପରେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ ଓ ନୀରବ ପଠନ। ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ ଓ ନୀରବ ପଠନ, ଅପସନ୍ ଏ। ନେକ୍ସଟ, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ଅପସନ୍ ବି, ଏହାଦ୍ୱାରା କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯାଏ। ନେକ୍ସଟ, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷରଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଧାଡ଼ିଗୁଡ଼ିକୁ ସିଧା କରି ଲେଖିବା। ବିରାମ ଚିହ୍ନର ବ୍ୟବହାର କରିବା। ନେକ୍ସଟ, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ। ମୁକ୍ତ ଲିଖନ। ମୁକ୍ତ ଲିଖନ ମାନେ ନିଜ ମନରୁ ଯାହା ଲେଖିଥାଏ, ସେଥିରେ ଶିକ୍ଷାର୍ଥୀ ଅଧିକ ସ୍ୱାଧୀନତା ପାଇଥାଏ। ନେକ୍ସଟ, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ, ଶ୍ରବଣ ଓ କଥନ। ଶ୍ରବଣ ଓ କଥନ। ତ ଏହା ଥିଲା ଓଡ଼ିଆ ପେଡ଼ାଗୋଜିର କିଛି MCQ question. Thank you.